ହାଏ ଦୋସ୍ତ, ମୁଁ ନୀରବ, ଓଡ଼ିଆ କିଚେନ୍ ଫୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା। ଆପଣଙ୍କ କମେଣ୍ଟ ମାଧ୍ୟମରେ ମୋତେ କହିଥିଲେ ମଟନ୍ ତରକାରୀଟା କେଉଁଦିନ କରିବେ, ସେଇଦିନ ଭିଡ଼ିଓଟାକୁ ଟିକେ କରିବେ ଭଲ କି, ଆମେ ବି ଘରେ କରିକି ଖାଇବୁ, ଏହା କହୁଥିଲେ। ସେଥିପାଇଁ ମୁଁ ଆପଣଙ୍କର କଥାକୁ ରଖି ମୁଁ ଆଜି ମଟନ୍ ତରକାରୀଟା କରୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମଟନ୍ ଆସିଛି ଆମର 4 କିଲୋ। ସେଇ ହିସାବରେ କେମିତି କରାହୁଏ କ'ଣ ଆପଣମାନଙ୍କୁ ମୁଁ ଦେଖେଇବି, ମଟନ୍ଟା କେମିତି କରାହୁଏ। ଚାଲନ୍ତୁ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଧୋଇଦେବା ମଟନ୍ଟାକୁ। ବର୍ତ୍ତମାନ ଆମେ ମଟନ୍ଟା ଧୁଆ ହେଇ ସାରିଲାଣି। ୟା ପରେ ଆମେ ହଳଦୀ ଗୁଣ୍ଡ ପକାଇବା, ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା ଏଥିରେ। ୟା ପରେ ଆମେ ତେଲ ଟିକେ ଦେବା, ସୋରିଷ ତେଲ। ତାପରେ ୟା ପରେ ଦେବା ଆମେ ପିଆଜଟା ଆମେ କାଟି ଦେଇଛୁ, ପିଆଜଟା କଟା ପିଆଜ ସବୁ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ ଆମେ 15-20 ମିନିଟ୍ ତାପରେ ଘୋଡ଼େଇକି ରଖିଦେବା। ଆପଣ ଦେଖିବେ ମଟନଟା କେମିତି ଟେଷ୍ଟି ହେବ। ଭଲ ଏମିତି ଗୋଳେଇକି ରଖିଲେ ଭଲ ବାସ୍ନାଟା ହେବ, ଭଲ ମଟନଟା ବି ଲାଗିବ। ତାକୁ ମୁଁ ଘୋଡ଼େଇ ଦେଲି ଠିକ୍ରେ। ତାକୁ ଆମେ ରଖିଦେବା ଘୋଡ଼େଇକି। ଆବଶ୍ୟକ ସାମଗ୍ରୀ ଆମେ ରେଡ଼ି କରିଦେଇଛୁ। ଇଏ ହେଲା ପିଆଜ, ଇଏ ହେଲା ଅଦା ରସୁଣ ପେଷ୍ଟ କରିଦେଇଛୁ, ଇଏ ହେଲା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ରେଡ଼ି କରିଦେଇଛୁ ଆମେ। ଇଏ ହେଲା ଲଙ୍କା ଗୁଣ୍ଡ, ଇଏ ହେଲା ହଳଦୀ ଗୁଣ୍ଡ, ଇଏ ହେଲା ଜିରା ଗୁଣ୍ଡ, ଇଏ ହେଲା ଧନିଆ ଗୁଣ୍ଡ, ଇଏ ହେଲା ମଟନ୍ ମସଲା। ୟା ପରେ ଆମେ ଡାଲଚିନି ରେଡ଼ି କରିଦେଇଛୁ। ଆଜିର ସ୍ପେଶାଲ ଆଇଟମ୍ ହେଲା କାଠ ଜାଳରେ ମଟନ୍ ତରକାରୀ। ଗରମ ହେଇଗଲାଣି, ପ୍ରଥମେ ଆମେ ତେଲ ପକାଇବା। ଚିନି ଟିକେ ପକାଇବା। ଚିନି ପକାଇ ସାରିଲା ପରେ ଟିକେ କିଛି ସମୟ ଟିକେ ଅପେକ୍ଷା କରିବା। ଚିନିଟା କଲର୍ ପାଇଁ ପଡ଼େ, ମଟନଟା ଭଲ କଲର୍ ଆସିବ ଚିନିଟା ପକାଇଲେ। ୟା ପରେ ଆମ ଚିନିଟା ହେଇଗଲାଣି, ଫୁଟୁଛି, ଆଉ ଡାଲଚିନି ଗୁଣ୍ଡ ପକାଇଦେବା। ଡାଲଚିନି ଗୁଣ୍ଡ, ତେଜପତ୍ର ଗୋଟା ପକାଇ ଦେଇଛୁ। ୟା ପରେ ପକାଇଦେବା ପିଆଜ। ପିଆଜ ପକାଇଦେବା, ଭଲ ଭାବରେ ଟିକେ ଗୋଳେଇଦେବା। ପିଆଜ ନାଲି ହେବା ଯାକୁ ଟିକେ ଅପେକ୍ଷା କରିବା ଆମେ। ତାକୁ ଭଲ ଭାବରେ ପିଆଜଟାକୁ ଗୋଳେଇବା। କିଛି ପିଆଜରେ କଞ୍ଚା ଲଙ୍କା ପକାଇବେ, ଗୋଳେଇ ଦେବେ ଭଲ ଭାବରେ। ତାକୁ ପିଆଜଟାକୁ ଭଲ ଭାବରେ ଗୋଳେଇ ଦେବେ। ପିଆଜ ଆମର ହେଇଗଲାଣି। ୟା ପରେ ଅଦା ରସୁଣ ଆମେ ଯେଉଁ ପେଷ୍ଟ କରିଥିଲେ, ପେଷ୍ଟଟା ପକାଇଦେବା ଏଥିରେ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ମସଲାଟାକୁ ଭଲ ଭାବରେ ଗୋଳେଇବା। ନିଆଁଟାକୁ କମ୍ ଆଞ୍ଚରେ ଲଗେଇକି। ବର୍ତ୍ତମାନ ଆମର ମସଲାଟା ହେଇଯାଇଛି। ୟା ପରେ ଆମେ ପକାଇବା ଲଙ୍କାଗୁଣ୍ଡ। ତାପରେ ପକାଇବା ଜିରା ଗୁଣ୍ଡ। ତାପରେ ପକାଇବା ହଳଦୀ ଗୁଣ୍ଡ।
ମଟନ୍ ମସଲା, ଇଏ ପରେ ଧନିଆ ଗୁଣ୍ଡ ପକାଇବା। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ୟାପରେ ମସଲାଟା ଲାଗିଯାଉଛି। ୟାପରେ ଆମେ ପାଣି ଟିକେ ଦେବା। ଗରମ ପାଣି ଆମର ଆଗରୁ କରିଦେଇଛୁ। ୟାପରେ ଗରମ ପାଣି ଦେବା। ତାପରେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ୟାପରେ ପକାଇବା ଆମେ ଟମାଟୋ। ଟମାଟୋ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। 4 କିଲୋ ମଟନ୍ ପାଇଁ ମସଲା ଏତିକି କ୍ୱାଣ୍ଟିଟି। ତ ବର୍ତ୍ତମାନ ମସଲାଟା ଆମର ହେଇଯାଇଛି। ୟା ପରେ ପଡ଼ିବ ମଟନ୍। ମଟନ୍ ପକେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା, କାହିଁକିନା ମଟନରେ ପଶିବା ଯାକ ଗୋଳେଇବା। ମଟନରେ ସବୁଆଡ଼େ ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ, ମେଲ୍ଟ ହେବା ଯାଏଁ ଭଲ କରି ଆମେ ୟାକୁ ଗୋଳେଇବା। ୟାକୁ ଆମେ ଭଲ ଭାବରେ ଗୋଳା ହେଇଯାଇଛି, ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଘୋଡ଼ଣଟା କାଢ଼ିକି ମଟନଟାକୁ ଟିକେ ଘାଣ୍ଟିବା, ଗୋଳେଇବା ଭଲ ଟିକେ। ମଟନଟା ଦେଖନ୍ତୁ, ଭଲ କରି ତାକୁ ଗୋଳେଇ ଦେବା ଟିକେ। ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। କାଠ ଜାଳରେ ରୋଷେଇ କରୁଛି, ଦେଖ, ରୋଷେଇ କରାହେଉଛି, ଦେଖୁନାହାନ୍ତି, ଦେଖନ୍ତୁ। ଆପଣ କାଠ ଜାଳରେ ଘରେ ବି କରିବେ ରୋଷେଇ ମୋ ମଟନ୍ ଭିଡ଼ିଓଟା ଦେଖିକି। ପୁରା ଭଲ ଭାବେ ଘୋଡ଼େଇ ଦେବା ୟାକୁ। ୟାକୁ ଭଲ ଭାବରେ ଟିକେ ୟାକୁ ଗୋଳେଇ ଦେବା। ମଟନକୁ ଭଲ ଭାବରେ ଗୋଳେଇବା। ୟାପରେ ଆଳୁ ଆମର ଆଗରୁ ଭଜା ହେଇକି ରଖା ହେଇଛି ଆଳୁଟାକୁ। ୟାପରେ ଆମେ ପକାଇବା ଆଳୁଟାକୁ, ମଟନ୍ ତରକାରୀରେ ପକାଇବା। ତରକାରୀ ପକେଇକି ଗୋଳେଇବା ଭଲରେ ଟିକେ। ମଟନଟାକୁ ଆମେ ସିମ୍ ଆଞ୍ଚରେ ବସେଇଲେ ଭଲ ଭାବରେ ସିଏ ହେଇପାରିବ ଠିକ୍ ସେ। ବର୍ତ୍ତମାନ ଆମ ମଟନଟା ହେଇଯାଇଛି। ୟା ପରେ ଦେଖିବା, ଗୋଳେଇବା ଟିକେ ଭଲରେ। ଗୋଳେଇକି ହେଇଗଲା, ହେଇଯାଇଛି ମଟନଟା। ୟା ପରେ ଆମେ କାଢ଼ିବା। ବର୍ତ୍ତମାନ ଆମେ ଗରମ ମସଲାଟା ପକାଇବା ଏଥିରେ, ମଟନ୍ ଦେହରେ। ମଟନଟା ଆମର ହେଇଯାଇଛି ପୁରା। ତାପରେ ପକାଇବା ଉପରେ ଧନିଆ ପତ୍ର ପକାଇବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଘଣ୍ଟିକୁ ଦବାଇ ଦେବ।